ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ଏ ମଣିଷ ଜାତି ଏତେ ସ୍ୱାର୍ଥପର ହେଇଯାଉଛି ଯେ ନା ତାକୁ ତା ସାଙ୍ଗ ଦେଖାଯାଉଛି, ନା ତାକୁ ତା ଭାଇ ଦେଖାଯାଉଛି, ନା ତା ପରିବାର ଦେଖାଯାଉଛନ୍ତି, ନା ତାର ବାପା ମା' ଦେଖାଯାଉଛନ୍ତି। ତାକୁ କେବଳ ଗୋଟେ ଜିନିଷ ହିଁ ଦେଖାଯାଉଛି, ସେ ଜିନିଷ ହେଉଛି ମୁଁ ନିଜେ ଆଉ ମୋ ପଇସା, ମୋ ଅଧିକାର। ତାକୁ କାହା ଉପରେ ବିଶ୍ୱାସ ହିଁ ରହିନଥାଏ। ସେ ମଣିଷ ସବୁବେଳେ ତା ପଇସାକୁ ହିଁ ଭଲ ପାଇଥାଏ ଆଉ ତା ନିଜକୁ ଭଲ ପାଇଥାଏ। କିଏ ଦୁଃଖରେ ଅଛି, କିଏ କଷ୍ଟରେ ଅଛି, ତାକୁ କିଛି ବି ଦେଖା ଦେଇନଥାଏ। କାହା ଉପରେ ତା'ର ଶ୍ରଦ୍ଧା ବି ନଥାଏ କି ଭଲ ପାଇବା ବି ନଥାଏ। ସେ ତା ପରିବାରର ସମସ୍ତଙ୍କ ପାଖରୁ ସମ୍ପର୍କ ଭାଙ୍ଗି ଦେଇଥାଏ ଆଉ ଖରାପ ଲୋକଙ୍କୁ ନିଜର କରିଥାଏ ଆଉ ଖରାପ ରାସ୍ତାକୁ ହିଁ ବାଛିଥାଏ। ସେ ମଣିଷ ଭୁଲି ଯାଉଛି ଯେ ସେ ଯେଉଁ ପାପ କରୁଛି, ତାକୁ ସବୁ ଭଗବାନ ଦେଖୁଛନ୍ତି। ସେ ମଣିଷ ଏଇଟା ବି ଭୁଲି ଯାଉଛି ଯେ ଭଗବାନ ଯେଉଁ ସଂସାର ବନେଇଛନ୍ତି, ସେଠାକୁ ସେ ଯେତେବେଳେ ଆସିଥିଲା ଖାଲି ହାତରେ ହିଁ ଆସିଥିଲା, ଆଉ ଯେତେବେଳେ ସେ ମଣିଷ ଏଇଠୁ ଯିବ ଖାଲି ହାତରେ ହିଁ ଚାଲିଯିବ। ତ ଏତେ ଗର୍ବ ଆଉ ହିଂସା ସେ କ'ଣ ପାଇଁ କରୁଛି? ଭଗବାନ ସବୁବେଳେ ନ୍ୟାୟ ହିଁ କରିଥାନ୍ତି। ଭଗବାନ ସବୁବେଳେ ଗୋଟେ କଥା କହିଛନ୍ତି, ଅବିଚାରକୁ ମନ ଭିତରେ କେବେ ହେଲେ ଜାଗା ଦିଅନି। ସବୁବେଳେ ସତ ହିଁ କୁହ ଆଉ ସତ୍ ରାସ୍ତାରେ ଚାଲ। ସବୁବେଳେ ଅନ୍ୟକୁ ସାହାଯ୍ୟ କର। କିଏ ଯଦି କଷ୍ଟରେ ଅଛି, ତାକୁ ସାହସ ଆଉ ଧୈର୍ଯ୍ୟ ଦିଅ ଆଗକୁ ବଢ଼ିବାକୁ। ତେବେ ଯାଇ ତୁମେ ଦୁନିଆରେ ଗୋଟେ ଭଲ ମଣିଷ ହେଇପାରିବ। ସବୁବେଳେ ଗୋଟେ ଜିନିଷ ମନେ ରଖିବ, ଜୀବନର ପ୍ରଥମ ପାହାଚ ଯେତେବେଳେ ଚଢ଼ିବ, ସବୁବେଳେ ପର ନିନ୍ଦା, ପର ଚର୍ଚ୍ଚାଠୁ ଦୂରେଇକି ରହିବ। ଏ ହେଉଛି ମଣିଷ ଜୀବନର ପ୍ରଥମ ପାହାଚ। ଯେବେ ତୁମେ ଭଲ ମଣିଷ ହେବାକୁ ଚାହୁଁଛ, ପ୍ରଥମେ ଏଇ ଜିନିଷକୁ ମନ ଭିତରୁ ବାହାର କରିଦିଅ। କେବେ କାହାର ନିନ୍ଦା କରନି, କେବେ କାହାର ଚୁଗୁଲି କରନି। ଯଦି କିଏ ସେମିତି କରୁଛି, ତୁମେ ପ୍ରତିବାଦ କର, ତୁମେ ଏମିତି କରନି। ନହେଲେ ସେ ଯଦି ସେମାନେ ମାନୁନାହାନ୍ତି, ତାଙ୍କ କଥା ମୁଁ ବୁଝିବି, ଆଉ ତୁମେ ସେ ଜାଗା ଛାଡ଼ିକି ସେଇଠୁ ପଳେଇ ଆସ। ଏମିତି ତୁମେ କଲେ ତୁମେ ଦୁନିଆରେ ନିଶ୍ଚୟ ଭଲ ମଣିଷ ହେବ ଆଉ ତୁମ ବାବା ସବୁବେଳେ ତୁମ ସାଙ୍ଗରେ ଥିବ। ତୁମେ ସବୁବେଳେ ଖୁସିରେ ରହିବ। ଓମ୍ ସାଇରାମ।